ସେ ପିଲାଟି ଆଜ୍ଞା ଆମ ଅଞ୍ଚଳର ବହୁତ ଭଲ ପିଲା। ଛୋଟବେଳୁ ଆମେ ତାକୁ ଦେଖିଛୁ। ସେ ବିଜନେସ୍ ବି କରେ, ବହୁତ ଭଲ। ତାର ଫ୍ୟାମିଲି ବହୁତ ଭଲ। ଏଠି ପିଲାଙ୍କ ସହିତ ସାଙ୍ଗସାଥି ସବୁ ମିଳାମିଶା ତାର, ବହୁତ ଭଲ ସମ୍ପର୍କ ତାର। ଆଉ ଏଇ ଯେଉଁ ଅଘଟଣଟି ଘଟିଲା ତା ସହିତ, ଆମେ ମାନେ ଭାବିପାରୁନୁ ଯେ ତା ସହିତ ଆମ ଅଞ୍ଚଳରେ ଏଇଭଳିଆ ଘଟଣା ଘଟିବ ବୋଲି। କାରଣ ଏଠି ସେମିତି ଟାଇପ୍ର ପିଲା କିମ୍ବା ଏ ଦୁର୍ବୃତ୍ତ ଏମିତି କେହି ନାହାନ୍ତି ଯେ ଏଇ ଟାଇପ୍ର ମର୍ଡ଼ର ପର୍ଯ୍ୟନ୍ତ କଥା ଯିବ। ଏଠି ପିଲା ସବୁବେଳେ ତାଙ୍କର ବସା ଉଠା ଯିବା ଆସିବା ସବୁବେଳେ। ଏଇ ଯେଉଁ ବାହାରୁ ଆସିକି ନିଶା ଖାଇ ଏସବୁ କାଣ୍ଡ କରିଛନ୍ତି ବୋଲି ଭାବୁଛୁ।
ଯୋଉ ଜାଗା ପାଇଁ ନା ଆଉ କିଛି ପାଇଁ କାରଣ ଥାଇପାରେ ଆପଣ ଲାଗୁଛି ରାହୁଲ?
ଆଜ୍ଞା, ରାହୁଲ ସେ ଯିଏ ଆମର ଏଇ ଲୋକାଲ ଅଞ୍ଚଳର। ସେଠି ମୁଁ ଯାହା ଶୁଣୁଛି ଆମର ଭାଇମାନଙ୍କ ପାଖରୁ, ଯେଉଁମାନେ ଥିଲେ ସ୍ପଟ ଉପରେ କିମ୍ବା ଏଇ ପାଖରେ ଥିଲେ, ଯେ ସେଠି ସେ ତିନି ଜଣ ଯେଉଁ ଦୁର୍ବୃତ୍ତ ଆସିଥିଲେ, ସେମାନେ ସେଠି ନିଶା ସେବନ କରୁଥିଲେ। ଏମାନେ ଯାଇ ତାଙ୍କୁ ପାଟି କରିବା ଦ୍ୱାରା ସେମାନଙ୍କ ଭିତରେ ବଚସା ହେଇଥିଲା ଏବଂ ସେମାନେ ରାଗ ରଖି ତାଙ୍କ ଉପରକୁ ଆଟାକ୍ କରିକି ଏମିତି ହେଇଛି, ଝଗଡ଼ା ହେଇକି।
ଅଭିଯୋଗ କରାଯାଉଛି କେବଳ ନିଶା ପାଇଁ, ଗୋଟେ ଟଙ୍କା କାରବାର କଥା ମଧ୍ୟ ଗୋଟେ ସାମ୍ନାକୁ ଆସିଲାଣି।
ନାଇଁ, ଟଙ୍କା କାରବାର କିଛି ହେଇନଥିବ ମୋତେ ଲାଗୁନି, କାରଣ ଟଙ୍କାର ଅଭାବ ଏ ଛୁଆଙ୍କୁ ବି ନାହିଁ କିଛି।
ଏ ରାହୁଲକୁ ଆପଣ ବହୁତ ଦିନ ହେଲା ଜାଣିଛନ୍ତି?
ବହୁତ।
ଗ୍ୟାସ୍ ଦୋକାନ ବୋଧେ
ଆଜ୍ଞା, ଅକ୍ସିଜେନ୍ ସପ୍ଲାଏ କରେ ସବୁ ମେଡ଼ିକାଲକୁ।
ଘଟଣା ପ୍ରକୃତରେ କେତେବେଳେ ଘଟିଲା?
ଘଟଣା ତ ଯାହା ଶୁଣୁଛି ମୁଁ 10ଟା ପାଖାପାଖି ତା ପୂର୍ବରୁ ଘଟିଛି ବୋଲି।
ଠିକ ଅଛି, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ଉପରେ, ମାନେ ଲୋକାଲ ନାହାନ୍ତି ସେମାନେ, ଲାଗୁଛି ବାହାର ଅଞ୍ଚଳ ନା କୋଉଠି କ'ଣ ସନ୍ଦେହ ହେଉଛି?
ସେମାନେ ଲୋକାଲ ନୁହନ୍ତି। ଲୋକାଲ ନୁହନ୍ତି। ସେମାନେ କୌଣସି ମୋଟିଭରେ ଆସିଥାଇପାରନ୍ତି କିମ୍ବା ତାଙ୍କର ନିଶା କାରବାର କରିଥାଇପାରନ୍ତି, କ'ଣ କରିଥାଇପାରନ୍ତି, ଯେଉଁଟାକି ଛୁଆ ଜାଣିଦେଲେ ବୋଧେ ସେଠି, ସେଥିପାଇଁ ସେମାନେ ମରଣାନ୍ତକ ଆଟାକ୍ କରିଥିଲା, ଆକ୍ରମଣ କରିଥିଲେ।
ଆଉ କିଏ ଥିଲେ ତାଙ୍କ ସହ?
ଥିଲେ, ତାଙ୍କ ସାଙ୍ଗସାଥି ଥିଲେ। କିଏ ଥିଲେ ମୁଁ ପର୍ଟିକୁଲାର କହିପାରିବିନି, କିନ୍ତୁ ତାଙ୍କ ସାଙ୍ଗସାଥି ଥିଲେ ତା ସହିତ।
କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିହାତି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଧରିବା ଦରକାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।